Welcome to New GK Quiz. GK ସବୁ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତି ପଦବୀରେ ଥାଇ ମୃତ୍ୟୁବରଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା କ ଶଙ୍କର ଦୟାଲ ଶର୍ମା, ଖ ରାମସ୍ୱାମୀ ଭେଙ୍କଟରମଣ, ଗ ନୀଲମ ସଞ୍ଜୀବ ରେଡ୍ଡି, ଘ ଡକ୍ଟର ଜାକିର ହୁସେନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଡକ୍ଟର ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତିଙ୍କ ମୃତ୍ୟୁ ଗୋଟେ ସଡ଼କ ଦୁର୍ଘଟଣାରେ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ ଜ୍ଞାନୀ ଜେଲ ସିଂ, ଖ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଗ ଦୟାଲ ଶର୍ମା, ଘ ରାମସ୍ୱାମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଜ୍ଞାନୀ ଜେଲ ସିଂ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବେଶୀ ଆକାଶଜନିତ ବିଜୁଳି କେଉଁଠାରେ ପଡ଼େ? ଅପସନ୍ ଗୁଡ଼ିକ ହେଲା କ ଆଫ୍ରିକା, ଖ ଜାପାନ, ଗ ନେପାଳ, ଘ ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦି ଉତ୍ପାଦନ କରୁଥିବା ସବୁଠାରୁ ବଡ଼ ଦେଶ କିଏ ଅଟେ? ଅପସନ୍ ଗୁଡ଼ିକ ହେଲା କ ଜାପାନ, ଖ ଆମେରିକା, ଗ ମେକ୍ସିକୋ, ଘ ସାଉଦି ଆରବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ମେକ୍ସିକୋ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହିନ୍ଦୀ ଭାଷା ପରେ କେଉଁ ଭାଷା ସବୁଠାରୁ ବେଶୀ କୁହନ୍ତି? ଅପସନ୍ ଗୁଡ଼ିକ ହେଲା କ ତାମିଲ, ଖ ବଙ୍ଗଳା, ଗ ତେଲୁଗୁ, ଘ ଇଂରାଜୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବଙ୍ଗଳା ଭାଷା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟାଲୋକ ସାତୋଟି ରଙ୍ଗର ସମାହାର, ଏହା ପ୍ରଥମ ଥର ପାଇଁ କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଲା କ ଷ୍ଟେନିୟର, ଖ ଚାର୍ଲସ ବାବେଜ, ଗ ଆର୍କିମିଡିସ୍, ଘ ଆଇଜାକ୍ ନ୍ୟୁଟନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଆଇଜାକ୍ ନ୍ୟୁଟନ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ଚର୍ମ କେତେ ସ୍ତର ବିଶିଷ୍ଟ? ଅପସନ୍ ଗୁଡ଼ିକ ହେଲା କ ଚତୁର୍ଥ ସ୍ତର, ଖ ତୃତୀୟ ସ୍ତର, ଗ ଦ୍ୱିତୀୟ ସ୍ତର, ଘ ପ୍ରଥମ ସ୍ତର। ପରବର୍ତ୍ତୀ ପ୍ରଶ୍ନ, ଏକ ଶିଶୁ ଜନ୍ମ ସମୟରେ ତାର ଶରୀରରେ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଗୁଡ଼ିକ ହେଲା କ 300 ଖଣ୍ଡ, ଖ 699 ଖଣ୍ଡ, ଗ 206 ଖଣ୍ଡ, ଘ 450 ଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ 300 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହଳଦିଆ ରଙ୍ଗର ସେଉ ଫଳେ? ଅପସନ୍ ଗୁଡ଼ିକ ହେଲା କ ପାକିସ୍ତାନ, ଖ ଜାପାନ, ଗ ଚାଇନା, ଘ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଚାଇନା ଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବେସାହାରା ଗାଈମାନଙ୍କ ପାଇଁ ଗ୍ରାମବାସୀମାନଙ୍କର ଘରେ ଗୁହାଳ କରିବାରେ ସହଭାଗିତାର ଯୋଜନା ଆରମ୍ଭ କରିଥିଲେ? ଅପସନ୍ ଗୁଡ଼ିକ ହେଲା କ ବିହାର, ଖ ଝାଡ଼ଖଣ୍ଡ, ଗ ମଧ୍ୟପ୍ରଦେଶ, ଘ ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଯୋଗୀ ଆଦିତ୍ୟନାଥ କେଉଁ ଜାତିର ଲୋକ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା କ ଚମାର, ଖ ବଣିଆ, ଗ ବ୍ରାହ୍ମଣ, ଘ ରାଜପୁତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ରାଜପୁତ ଜାତିର। ଅନ୍ତିମ ପ୍ରଶ୍ନ, ଭାରତୀୟ ସମ୍ବିଧାନ ସଂଘର୍ଷ ସମୟରେ ଡେକାନ ଏଜୁକେସନ୍ ସୋସାଇଟି ନାମରେ କିଏ ସଂସ୍ଥା ସ୍ଥାପନ କରିଥିଲା? ଅପସନ୍ ଗୁଡ଼ିକ ହେଲା କ ଲାଲ ବାହାଦୁର ଶାସ୍ତ୍ରୀ, ଖ ବାଲ ଗଙ୍ଗାଧର ତିଳକ, ଗ ବିପିନ ବିହାରୀ ପାଲ, ଘ ମଧୁସୂଦନ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବାଲ ଗଙ୍ଗାଧର ତିଳକ। ସମସ୍ତ ଜିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।